କାହିଁକି ଟ୍ରମ୍ପଙ୍କ ଟାର୍ଗେଟରେ ଭାରତ? ଡୋନାଲ୍ଡଙ୍କ ଟାରିଫ ଡୋଜ୍ ନେଇ ବଡ଼ ଖୁଲାସା। ଆମେରିକା ରାଷ୍ଟ୍ରପତିଙ୍କ ଗୁମର ଖୋଲିଲେ ବିଶ୍ଳେଷକ। ଯେଉଁ ଭାରତକୁ ଦିନେ ନମସ୍ତେ କହୁଥିଲେ ବିଶ୍ୱର ଶକ୍ତିଶାଳୀ ନେତା ତଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଆଜି ସିଏ ଭାରତ ପାଇଁ ଭଗାରୀ ସାଜିଛନ୍ତି ଆଉ ଟାରିଫ ପରେ ଟାରିଫ ଲଗାଇ ଚାଲିଛନ୍ତି। ତେବେ କାହିଁକି ଭାରତକୁ ଟାରିଫ ଡୋଜ୍ ପରେ ଡୋଜ୍ ଦେଉଛନ୍ତି ଡୋନାଲ୍ଡ ଟ୍ରମ୍ପ? ଏମିତି କ'ଣ ହେଲା ଯେ ଭାରତ ଆମେରିକା ବନ୍ଧୁତା ବ୍ରେକଅପ୍ ହୋଇଗଲା? ଏସବୁ ପ୍ରଶ୍ନ ଉଠୁଥିବା ବେଳେ ଜଣେ ରାଜନୈତିକ ବିଶ୍ଳେଷକ ଖୋଲିଛନ୍ତି ଟ୍ରମ୍ପଙ୍କ ରାଗ ପଛର ଗୁମର। ବିଶ୍ଳେଷକଙ୍କ କହିବା ମୁତାବକ, ଭାରତ ପାକିସ୍ତାନ ଯୁଦ୍ଧରେ ଅସ୍ତ୍ରବିରତି ଶ୍ରେୟ ଦେବାକୁ ରାଜି ନହେବାରୁ ଟ୍ରମ୍ପ ଭାରତକୁ ଟାର୍ଗେଟ କରୁଛନ୍ତି। ଦକ୍ଷିଣ ଏସିଆ ଇନଷ୍ଟିଚ୍ୟୁଟ୍ ନିର୍ଦ୍ଦେଶକ ମାଇକେଲ କୁଗେଲମ୍ୟାନ୍ ଏହାକୁ ଦୁଇ ଦେଶ ମଧ୍ୟରେ ରାଜନୈତିକ ସହଯୋଗର ଦୁଇ ଦଶନ୍ଧି ମଧ୍ୟରେ ସବୁଠାରୁ ଖରାପ ସମୟ ବୋଲି କହିଛନ୍ତି। ଏହି ଶୁଳ୍କ ବ୍ୟାପାର ଆମେରିକା ଭାରତ ସମ୍ପର୍କ ଉପରେ କ୍ଷତିକାରକ ପ୍ରଭାବ ପକାଇପାରେ। ଆମେରିକାର ଚାପ ସତ୍ତ୍ୱେ ଭାରତ ମସ୍କୋରୁ ତୈଳ ଆମଦାନୀ ଜାରି ରଖିବାକୁ ଜିଦ୍ ଧରିଥିବାରୁ ହ୍ୱାଇଟ୍ ହାଉସ୍ର ଟାରିଫ ଘୋଷଣା ଉତ୍ତେଜନାକୁ ଦୁଇଗୁଣା ବଢ଼ାଇ ଦେଇଛି। ଖାଲି ଏତିକି ନୁହେଁ, କୁଗେଲମ୍ୟାନ୍ କହିଛନ୍ତି, ଅସ୍ତ୍ରବିରତିରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଶ୍ରେୟ ଦେବାକୁ ମନା କରିବାରୁ ଭାରତ ସହ ଏହା ଘଟିଛି। ବାସ୍ତବରେ ଏହା ଏକ ଦୋମୁହାଁ ନୀତି। ଯିଏ ଯାହା କହୁଛି କହୁ, ଏହା ଟ୍ରମ୍ପଙ୍କ କପଟାଚରଣ ବା ହିପୋକ୍ରେସି ମନୋଭାବ ବୋଲି କୁଗେଲମ୍ୟାନ୍ କଟାକ୍ଷ କରିଛନ୍ତି। ତେବେ ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଚୀନ ଉପରେ ଅଧିକ ଶୁଳ୍କ ଲଗାଇବାକୁ ସଂକେତ ଦେଇଛନ୍ତି, ଯାହା ୟୁକ୍ରେନରେ ସଂଘର୍ଷ ଶେଷ କରିବା ପାଇଁ ରୁଷ ଉପରେ ଚାପ ବଢ଼ିବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ଏକ ଆଦେଶରେ ସ୍ୱାକ୍ଷର କରିଛନ୍ତି, ଯେଉଁଥିରେ ଭାରତୀୟ ଆମଦାନୀ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରାଯାଇଛି। ଏହି ପଦକ୍ଷେପ ଆମେରିକା ଭାରତ ସମ୍ପର୍କର ଭବିଷ୍ୟତକୁ ନେଇ ଚିନ୍ତା ବଢ଼ାଇଛି। ରୁଷଠାରୁ ତୈଳ କ୍ରୟ ଜାରି ରଖିଥିବାରୁ ଭାରତ ଉପରେ 50% ଶୁଳ୍କ ଲଗାଇଥିବା ଟ୍ରମ୍ପ ଆଗକୁ ଆହୁରି କଟକଣା ଲଗାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। Bureau report, Kanak digital.